ସକାଳୁ ସକାଳୁ ଖୁବ୍ କମ୍ ସମୟରେ ଯଦି କିଛି ହେଲ୍ଦି ଜଳଖିଆ ବନେଇବାକୁ ଚାହୁଁଛନ୍ତି, ଏହାକୁ ନିଶ୍ଚୟ ବନାନ୍ତୁ। ନା ଅଟା ଦଳିବାର ଟେନସନ୍, ନା ରୁଟି ବେଲିବାର, ଫଟାଫଟ ବନିଯିବ। ଆଉ ଘରେ ଯଦି ଛୋଟ ପିଲା ଅଛନ୍ତି, ୟାକୁ ତ ନିଶ୍ଚୟ ପସନ୍ଦ କରିବେ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଏହି ଟେଷ୍ଟି ଜଳଖିଆ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି 4ରୁ 5ଟା ସିଝା ଆଳୁ। ଆଉ ଆଳୁକୁ ମୁଁ ଏଇଠି ସିଝେଇକି ଚୋପା ଛଡ଼େଇ ଦେଇଥିଲି ଆଉ ତା ସହିତ ତାକୁ ଫାଳ ବି କରିଦେଇଛି। ଏବେ ଆମେ କ'ଣ କରିବା, ଆଳୁକୁ ପ୍ରଥମେ ଚକଟି ନେବା। ମୁଁ ଏଇଠି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଚକଟି ଦେଉଛି, ଆପଣ ବି ଚାହିଁଲେ ଏହାକୁ ହାତରେ ବି ଚକଟି ପାରିବେ। ଆଉ ଚକଟିକି ପୁରା ଚିକଣ କରିକି ଆମେ ଏହାକୁ ଚକଟି ନେବା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ ତ ନିଶ୍ଚୟ କରିଦେବେ। ସାଧାରଣତଃ ପିଲାମାନେ ଆମେ ଯଦି କିଛି ହେଲ୍ଦି ବ୍ରେକଫାଷ୍ଟ କି ଟିଫିନ୍ ବନେଇକି ଦେଇଥାନ୍ତି ନା, ସେମାନେ ଖାଇବାକୁ ପସନ୍ଦ କରନ୍ତିନି। ସେମାନେ ସବୁବେଳେ ଚାହାନ୍ତି ମାର୍କେଟର ପିଜା, ବର୍ଗର କି ବରା, ସିଙ୍ଗଡ଼ା ଖାଇବାକୁ ପସନ୍ଦ କରନ୍ତି। ଆଉ ଯଦି ଆପଣ ଏହି ରେସିପି ଥରେ ତାଙ୍କୁ ବନେଇକି ଦେବେ ନା, ଦେଖିବେ ସମସ୍ତେ ପସନ୍ଦ କରିବେ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଲାଗିବ, ଟେଷ୍ଟ ବି ଲାଗିବ। ଆଳୁକୁ ମୁଁ ଏଇଠି ପୁରା ଚିକଣ କରିକି ଚକଟି ନେଇଛି, ଏଠି ଦେଖିପାରୁଥିବେ। ଆଉ ଯେତେବେଳେ ବି ଚକଟିବ ନା, ପୁରା ଚିକଣ କରିକି ଚକଟିବ, ଯେମିତି କିଛି ଲମ୍ସ ନ ରହେ। ତ ଆଳୁକୁ ଚକଟି ସାରିଲା ପରେ ଆମେ ଆକୁ ରଖିବା ସାଇଡ଼୍ରେ। ତାପରେ ମୁଁ ଏଇଠି 100 ଗ୍ରାମ ଭଳିଆ ପନିର ନେଇଥିଲି। ଆଉ ପନିରକୁ ପୁରା ଛୋଟ ଛୋଟ କରିକି କାଟି ଦେଉଛି। ମୁଁ ଏଠି ଦେଖେଇ ଦେଉଛି, ଏଠି ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଏଇଠି ପନିର ପୁରା ଅପସନାଲ୍ ଅଛି। ଘରେ ମୋର ପନିର ଥିଲା, ସେଥିପାଇଁ ମୁଁ ଏଥିରେ ପନିର ୟୁଜ୍ କରୁଛି। ଆପଣ ଯଦି ପନିର ନାହିଁ ନା, ଆପଣ ଖାଲି ଆଳୁରେ ବି ଏଟାକୁ ବନେଇ ପାରିବେ ଆଉ ବହୁତ ହି ଟେଷ୍ଟି ଲାଗିବ। ଏବେ ପନିରକୁ ରଖିବା ସାଇଡ଼୍ରେ ଆଉ ଯିବା ନେକ୍ସଟ ପ୍ରୋସେସକୁ। ବର୍ତ୍ତମାନ ମୁଁ ଏଇଟା ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ଦେଇଛି। ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଥିରେ ଦେଉଛି 2ରୁ 3 ଚାମଚ ତେଲ। ତେଲ ଦେଇସାରିଲା ପରେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଇଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ପନିରକୁ ଛୋଟ ଛୋଟ କରିକି ପିସ୍ରେ କାଟିକି ରଖିଥିଲେ ନା, ଏବେ ତେଲରେ ଦେଇକି ୟାକୁ ହାଲକା ଭାବେ ଫ୍ରାଏ କରିନେବା। ମନେ ରଖନ୍ତୁ, ବେଶୀ ପୋଡ଼ିବାନି, ବାସ୍ ହାଲକା ଭାବେ ୟାକୁ ଟିକେ ଫ୍ରାଏ କରିନେବା। ପନିର ଏଇଠି ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପନିରକୁ ତେଲରୁ ବାହାର କରିସାରିଲା ପରେ ଆମେ ସେଇ ତେଲରେ ହିଁ ବର୍ତ୍ତମାନ ଦେବା 2 ଚାମଚର କଟା ରସୁଣ। ମୁଁ ଏଇଠି ରସୁଣକୁ ଚୋପା ଛଡ଼େଇକି ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି। ଏବେ ତେଲରେ ତାକୁ ଦେଇଦେବା। ଆଉ ରସୁଣକୁ ଦେଇସାରିଲା ପରେ ଟିକେ ହାଲକା ଭାବେ ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆଉ ରସୁଣ ହାଲକା ଭାବେ ଭାଜି ହେଇଗଲା ପରେ ବର୍ତ୍ତମାନ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଲମ୍ବା ଲମ୍ବା କରିକି କାଟି ଦେଇଥିଲି। ଏବେ ଆମେ ରସୁଣରେ ତାକୁ ଦେଇଦେବା। ଏଇଠି ପିଆଜକୁ ଦେଇସାରିଲା ପରେ ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆପଣ ବି ଚାହିଁଲେ ପିଆଜକୁ ଛୋଟ ଛୋଟ କରିକି କାଟିକି ଦେଇପାରିବେ, ବଟ୍ ମୁଁ ଏଇଠି ଲମ୍ବା ଲମ୍ବା କରିକି କାଟି ଦେଇଛି, ଯାହାଦ୍ୱାରା ଟେକ୍ସଚରଟା ଆମର ବହୁତ ବଢ଼ିଆ ଆସିବ ଆଉ ଫ୍ଲେଭର ବି ଭଲ ଲାଗିବ। ପିଆଜ ଏଇଠି ହାଲକା ଭାବେ ବ୍ରାଉନ୍ କଲର୍ ହେଲା ପରେ ଆମେ ଏଥିରେ ଦେବା କିଛି କଟା କଞ୍ଚା ଲଙ୍କା। ମୁଁ ଏଇଠି 2ଟାରୁ 3ଟା କଟା କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କା ବି ଏଇଠି ଅପସନାଲ୍ ଅଛି। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ନା, କଞ୍ଚା ଲଙ୍କା ବି ଆପଣ ୟାକୁ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଦେବା କିଛି ଗୁଣ୍ଡ ମସଲା। ପ୍ରଥମେ ମୁଁ ଏଥିରେ ଦେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, ଚଟପଟା ବନେଇବା ପାଇଁ 1 ଚାମଚର ଚାଟ୍ ମସଲା, ହାଫ୍ ଚାମଚର ଚିଲି ଫ୍ଲେକ୍ସ ଆଉ ତା ସହିତ ଟେଷ୍ଟ ହିସାବରେ ଲୁଣ। ଆଉ ତାପରେ ମୁଁ ଏଇଠି ଦେଉଛି ହାଫ୍ ଚାମଚର ଅରିଗାନୋ। ଯଦି ଆଭେଲେବୁଲ୍ ଅଛି ଘରେ, ତାହେଲେ ୟୁଜ୍ କରିପାରିବେ, ନହେଲେ ଏଟାକୁ ସ୍କିପ୍ କରିପାରିବେ। ବାସ୍ ମୁଁ ଏଇଟା ଫ୍ଲେଭର ପାଇଁ ୟୁଜ୍ କରୁଛି, କାହିଁକିନା ପିଲାମାନଙ୍କୁ ପିଜା ଭଳିଆ ଟେଷ୍ଟ, ଯେମିତି ଅରିଗାନୋ ପକେଇଲେ ପିଜା ଭଳିଆ ଟେଷ୍ଟ ଲାଗେ ନା, ତ ସେଭଳିଆ ଟେଷ୍ଟ ପିଲାମାନଙ୍କୁ ଲାଗିବା ଦରକାର। ସେଥିପାଇଁ ମୁଁ ଏଇଟା ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଅଛି ଆଭେଲେବୁଲ୍, ତାହେଲେ ୟୁଜ୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏ ସବୁ ଗୁଣ୍ଡ ମସଲା ଦେଇସାରିଲା ପରେ ତାକୁ ଭଲସେ ଟିକେ ଗୋଳେଇ ଦେବା। ଆଉ ଏଇଟା ଭଲସେ ଗୋଳେଇ ହେଇସାରିଲା ପରେ ଆମେ ଯେଉଁ ଆଳୁକୁ ଚକଟିକି ରଖିଥିଲେ ନା, ଏବେ ଆଳୁକୁ ଏବେ ପିଆଜରେ ଦେଇଦେବା। ଆଉ ଆଳୁକୁ ଦେଇସାରିଲା ପରେ ପିଆଜ ସହିତ ଆକୁ ଭଲସେ ମିଶାଇ ନେବା। ଯଦି ଆପଣ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି ନା, ଏଇଟାକୁ ବି ବନେଇ ପାରିବେ। ବାସ୍ କିଛି ଅଦା କଟା ଆଉ ଟମାଟୋ କଟା ଦେଇକି ଆପଣ ଆଳୁକୁ ବି ଫ୍ରାଏ କରିପାରିବେ। ଆଳୁ ସହିତ ମସଲା ଭଲସେ ମିଶାଇ ସାରିଲା ପରେ ଏବେ ଲାଷ୍ଟରେ ଆମେ ଦେବା କିଛି କଟା ଧନିଆ ପତ୍ର। ଆଉ ଧନିଆ ପତ୍ର ଦେଇସାରିକି ଆମେ ଆଳୁ ସହିତ ଧନିଆ ପତ୍ରକୁ ବି ଭଲସେ ଟିକେ ଗୋଳେଇ ନେବା। ଏଇଠି ଆମର ଷ୍ଟଫିଂ ପାଇଁ ମସଲା ପ୍ରସ୍ତୁତ ହେଇଗଲା। ଆକୁ ରଖିବା ଗୋଟେ ସାଇଡ଼୍ରେ ବା ପ୍ଲେଟ୍କୁ ବାହାର କରିକି ଆଉ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ଆଉ ବାଉଲ୍ରେ ପ୍ରଥମେ ମୁଁ ଏଥିରେ ଦେଉଛି 1 ଚାମଚର ଗହମର ଅଟା। ଆଉ 1 କପ୍ର ଅଟା ସହିତ ମୁଁ ଏଥିରେ ଦେଉଛି ହାଫ୍ କପ୍ର ମଇଦା। ଆପଣ ମଇଦା ଜାଗାରେ ଅଟା ବି 1.5 କପ୍ର ଦେଇପାରିବେ। ବାସ୍ ମୁଁ ଏଇଟା ଟିକେ କ୍ରିସ୍ପି ବନେଇବା ପାଇଁ ମଇଦା ଏଇଠି ୟୁଜ୍ କରୁଛି। ଏଇଠି ମୁଁ ଅଟା ସହିତ ମଇଦା ନେଇଛି କ୍ରିସ୍ପି ବନେଇବା ପାଇଁ। ଆପଣ ଚାହିଁଲେ ଅଟା ସହିତ ସୁଜି କିମ୍ବା ଚାଉଳ ଗୁଣ୍ଡ ବି ନେଇପାରିବେ। ଖାଲି ଅଟାରେ ବି ଆପଣ ବନେଇ ପାରିବେ, ବଟ୍ ଖାଲି ଅଟାରେ ଦେଲେ ନା, ସେଇଟା ଟିକେ ନରମ ହେଇଯାଇଥାଏ। ବାସ୍ କ୍ରଞ୍ଚି ବନେଇବା ପାଇଁ ଆମେ ଏଇଠି ମଇଦା, ସୁଜି କିମ୍ବା ଚାଉଳ ଗୁଣ୍ଡ ୟୁଜ୍ କରିପାରିବା। ଆଉ ମଇଦା ଦେଇସାରିଲା ପରେ ଏବେ ଆମେ ଏଥିରେ ଦେବା ଟେଷ୍ଟ ହିସାବରେ ଲୁଣ। ଆଉ ଲୁଣକୁ ଦେଇସାରିଲା ପରେ ଆମେ ମଇଦା ଆଉ ଅଟା ସହିତ ଲୁଣକୁ ଭଲସେ ଟିକେ ମିଶେଇ ନେବା। ଆଉ ମିଶେଇ ସାରିଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଆଉ ମନେ ରଖିବା, ବେଶୀ ପତଳା କିମ୍ବା ବେଶୀ ମୋଟା ବ୍ୟାଟର ପ୍ରସ୍ତୁତ କରିବାନି, ବାସ୍ ମିଡ଼ିୟମ୍ କନସିଷ୍ଟାନ୍ସିର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଆଉ ଏକାଥରକରେ ପାଣି ଦେବାନି, ବାସ୍ ଅଳ୍ପ ଅଳ୍ପ କରିକି ଆମେ ପାଣି ଦେଇକି ଆର ଗୋଟେ ଚିକଣ ପେଷ୍ଟ ପ୍ରସ୍ତୁତ କରିନେବା ବା ବ୍ୟାଟର ପ୍ରସ୍ତୁତ କରିନେବା। କାହିଁକିନା ଯଦି ଆପଣ ଏକାଥରକରେ ପାଣି ଦେଇ ଦେଉଛନ୍ତି ନା, ସେଇଟା ବହୁତ ଗୋଳେଇବାକୁ ଟାଇମ୍ ଲାଗିଥାଏ, କାହିଁକିନା ଲମ୍ସ ବା ବିଣ୍ଡା ହେଇଯାଇଥାଏ ସାଙ୍ଗେ ସାଙ୍ଗେ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେବେ ଆଉ ତା ସହିତ ଭଲସେ ଟିକେ ଚିକଣ କରିକି ଗୋଳେଇ ନେବା। କଣ୍ଟିନ୍ୟୁଅସ୍ ଗୋଳେଇ ସାରିଲା ପରେ ମୁଁ ଏଇଠି ଆପଣଙ୍କୁ ଫାଇନାଲ୍ କନସିଷ୍ଟାନ୍ସି ଦେଖେଇ ଦେଉଛି ବ୍ୟାଟରର। ଏଇଭଳି ଭାବେ ବେଶୀ ମୋଟା କିମ୍ବା ବେଶୀ ପତଳାର କନସିଷ୍ଟାନ୍ସି କରିବାନି, ବାସ୍ ମିଡ଼ିୟମ୍ କନସିଷ୍ଟାନ୍ସି ରଖି ବ୍ୟାଟର ଆମେ ପ୍ରସ୍ତୁତ କରିନେବା। ବର୍ତ୍ତମାନ ବ୍ୟାଟର ବି ଆମର ପ୍ରସ୍ତୁତ ହେଇଗଲା, ମସଲା ବି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ତାୱା ବସି ଦେଇଛି। ତାୱା ଗରମ ହେଲା ପରେ ମୁଁ ଏଇଠି ଗୋଟେ ବ୍ରସ୍ ସାହାଯ୍ୟରେ ଆକୁ ଟିକେ ତେଲ ଦେଇକି ଗ୍ରେସ୍ କରିଦେଉଛି। ଆଉ ଏଇଠି ଯେଉଁ ମୁଁ ତାୱା ୟୁଜ୍ କରିଛି ନା, ବହୁତ ବଢ଼ିଆ ନନଷ୍ଟିକ୍ ତାୱାଟା ଅଛି। ଏଇଥିରେ ନା ଆପଣ ଖୁବ୍ କମ୍ ତେଲରେ ପରଟା କିମ୍ବା ପିଠା ବି ବନେଇ ପାରିବେ, ବେଶୀ ତେଲ ବି ଲଗେଇବାକୁ ଏଥିରେ ପଡ଼ିବନି। ଆଉ ଯଦି ଆପଣ ଏହାକୁ ପରଚେଜ୍ କରିବାକୁ ଚାହୁଁଛନ୍ତି ନା, ଆଉ ଏଇ ତାୱାର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଚେକ୍ କରିପାରିବେ। ଆଉ ତାୱା ଗରମ ହେଲା ପରେ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ ନା, ସେଇଥିରୁ 2 ଚାମଚର ଦେଇକି ଆକୁ ପିଠା ଭଳିଆ ଫାଷ୍ଟ ଗୋଟେ ସର୍କଲ୍ ଭଳିଆ ବୁଲେଇ ନେବା। ଆଉ ତାପରେ ଆକୁ କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା ଆମର ଗୋଟେ ସାଇଡ଼୍ ଭଲସେ ଟିକେ ହେଇଯିବ। ଏଠି ଆମର ପିଠାଟା ଗୋଟେ ସାଇଡ଼୍ ଭଲସେ ହେଇଗଲାଣି। ଏବେ ଆମେ ଗୋଟେ ଖଡ଼ିକା ସାହାଯ୍ୟରେ ଆକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଆଉ ଆରପଟ ସାଇଡ଼୍କୁ ଓଲଟେଇ ସାରିଲା ପରେ ଆମେ ଯେଉଁ ଆଳୁର ମସଲା ବନେଇକି ରଖିଥିଲେ ନା, ତାକୁ ଆମେ ମଝିରେ ଦେବାନି, ଗୋଟେ ସାଇଡ଼୍ରେ ତାକୁ ଦେଇକି କିଛି ତାକୁ ଟିକେ ପ୍ରେସ୍ କରିଦେବା ବା ଖେଳେଇ ଦେବା। ଆଉ ତାପରେ ଆମେ ଯେଉଁ ପନିରକୁ ଛାଣିକି ରଖିଥିଲେ ନା, ତ ସେ ପନିରରୁ ଅଳ୍ପ ଆଣିକି ଆଳୁ ଉପରେ ଆମେ ଏମିତି ଲମ୍ବା କରିକି ରଖିଦେବା। ଆଉ ସବୁ ଦେଇସାରିଲା ପରେ ଆମେ ଫୋଲ୍ଡ କରିକି ଆକୁ ଖଡ଼ିକା ସାହାଯ୍ୟରେ ଚାରିପଟ ଯାକ ଟିକେ ପ୍ରେସ୍ କରିଦେବା, ଯାହାଦ୍ୱାରା ଆମେ ଯେଉଁ ମସଲା ଦେଇଛନ୍ତି ସେଇଟା ଯେମିତି ବାହାରକୁ ବାହାରି ନ ଆସେ। ଆଉ ଫୋଲ୍ଡ କରିସାରିକି ପିଠାକୁ ଆମେ ପ୍ରେସ୍ କରିସାରିଲା ପରେ ଆଉ ଉପରେ ଟିକେ ହାଲକା ଭାବେ ତେଲ ଦେଇଦେବା। ତେଲ ଦେଇସାରିକି ଆକୁ ଗୋଟେ ପଟ ସାଇଡ଼୍ ଭଲସେ ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ପଟ ସାଇଡ଼୍ ଭଲସେ ହେଇଗଲା ପରେ, କ୍ରିସ୍ପି ବନିଗଲା ପରେ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ଦେବା। ଆଉ ଆର ପଟ ସାଇଡ଼୍ରୁ ଓଲଟେଇ ସାରିଲା ପରେ ତା ଉପରେ ବି ଟିକେ ତେଲ ଦେଇକି ଆମେ ଆକୁ କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା ଏଇଟା ଆମର ଭଲସେ କ୍ରିସ୍ପି ବନିଯିବ। ଏଇଠି ମୁଁ ଆପଣଙ୍କୁ ଗୋଟେ କରିକି ଦେଖିଦେଲି। ଏଭଳି ଭାବେ ଆମେ ସବୁ ଗୁଡ଼ାକ ଏଭଳି ସେପ୍ର ବନେଇ ନେବା। ଆଉ ଦେଖିଲେ ତ କେତେ ଖୁବ୍ କମ୍ ସମୟ ଭିତରେ ଆପଣଙ୍କର ହେଲ୍ଦି ବ୍ରେକଫାଷ୍ଟ ବା ଜଳଖିଆ ବନିଗଲା। ପିଲାମାନଙ୍କ ଟିଫିନ୍ ଏହାକୁ ଦିଅନ୍ତୁ, ଆଉ ସକାଳର ବ୍ରେକଫାଷ୍ଟ କିମ୍ବା ହଉ କିମ୍ବା ଇଭିନିଂର ସ୍ନାକ୍ସ ହଉ, ଯେତେବେଳେ ବି ଆପଣ ଚାହିଁଲେ ଏଟାକୁ ବନେଇକି ଘରେ ଖାଇପାରିବେ। ଆଉ ବହୁତ ଟେଷ୍ଟ ଲାଗିବ, ସମସ୍ତଙ୍କୁ ପସନ୍ଦ ବି ଆସିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣେଇବେ କେମିତି ଲାଗିଲା।